ଟିକେଟରେ ଟ୍ରେନରେ ଯାତ୍ରା କରିବା କଥା କିଛି ନୂଆ ନୁହେଁ। ଏମିତି ଘଟଣା ଆମେ ଅନେକ ସମୟରେ ଦେଖିଛେ। ଏକଥା ବି ଦେଖିଛେ, ଟିକେଟ୍ ଚେକ୍ ବେଳେ କେତେବେଳେ କିଏ ଟିଟିଆଇ ହାବୁଡ଼ରୁ ମୁକୁଳିବାକୁ ଏ ସିଟ୍ରୁ ସେ ସିଟ୍ ବୁଲିବା କିମ୍ବା ବାଥରୁମ୍ ଭିତରେ ପଶିଯିବା। କିନ୍ତୁ ଏବେ ଏମିତି ଏକ ଘଟଣା ଘଟିଛି, ଯାହା ଦେଖିଲେ ଆପଣଙ୍କ ମୁଣ୍ଡ ଘୁରିଯିବ। ଜଣେ ଯୁବକ ବାହାରିଲେ ଟ୍ରେନରେ ଯାତ୍ରା କରିବାକୁ, କିନ୍ତୁ ପାଖରେ ଟଙ୍କା ନାହିଁ। ଯେମିତି ହେଲେ ତ ଯିବାକୁ ପଡ଼ିବ। ପୁଣି 5ରୁ 10 କିଲୋମିଟର ରାସ୍ତା ନୁହେଁ, ଯିବାକୁ ପଡ଼ିବ 290 କିଲୋମିଟର ଦୂର। ମଧ୍ୟପ୍ରଦେଶର ଇଟାରିସିରୁ ଜବଲପୁର ଯାଏଁ ତାଙ୍କର ଯିବାର ଥାଏ। ପାଖରେ ଟଙ୍କା ନଥିଲେ ବି ମାଗଣା ଯିବାକୁ ଯୁବକ ଜଣକ ଯେଉଁ ଉପାୟ ଚିନ୍ତା କଲେ, ସେ କଥା ଶୁଣିଲେ ଆପଣଙ୍କ ଦେହ ଥରି ଉଠିବ। ଟ୍ରେନ୍ର ବଗି ତଳେ ଲୁଚି ସେ ଆରମ୍ଭ କଲେ ତାଙ୍କ ଯାତ୍ରା। ଏମିତି ଝୁଲି ଝୁଲି ସେ ଯାତ୍ରା କଲେ ମଧ୍ୟପ୍ରଦେଶର ଇଟାରିସିରୁ ଜବଲପୁର। ଟ୍ରେନ୍ର ବିକଟାଳ ଶବ୍ଦକୁ ତାଙ୍କର ଟିକିଏ ବି ଖାତିର ନଥିଲା। ସାମାନ୍ୟ ଅସାବଧାନତା ଯେକୌଣସି ସମୟରେ ଜୀବନ ନେଇପାରେ। କିନ୍ତୁ ପାଖରେ କିଛି ଉପାୟ ନଥିଲା। ଟଙ୍କା ନାହିଁ, କିନ୍ତୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ପଡ଼ିବ। ଏଇ କଥା ଭାବି ଭାବି ଛାତିକୁ ପଥର କରି ସିଏ ପହଞ୍ଚିଗଲେ ଜବଲପୁର ଷ୍ଟେସନରେ। ଟ୍ରେନ୍ ପହଞ୍ଚିବା ପରେ ସବୁ କଥା ପଦାକୁ ଆସିଲା। ଟ୍ରେନ୍ କର୍ମଚାରୀମାନେ ବଗି ତନଖି କରିବା ବେଳେ ବଗି ତଳେ କେହି ଝୁଲୁଥିବାର ଦେଖିବାକୁ ପାଇଥିଲେ। ପରେ ପରେ ବିଭାଗୀୟ ଅଧିକାରୀଙ୍କୁ ଖବର ଯିବା ପରେ ତାଙ୍କୁ ସେଠାରୁ ଉଦ୍ଧାର କରି ଚିକିତ୍ସା ପାଇଁ ନିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।